ଆଜି ଆମେ ଦେଖିବା ଆମର ଇତିହାସର ପ୍ରଥମ ଅଧ୍ୟାୟର ଷଷ୍ଠ ପାଠ, ଭାରତ ସ୍ଵାଧୀନତା ଆଇନ, ଭାରତ ବିଭାଜନ ଓ ସ୍ୱାଧୀନତା। ତାହେଲେ ଆଗକୁ ଆମର SA1 exam ଆସିବାକୁ ଯାଉଛି, ତେଣୁ ଆମକୁ ଅଧିକରୁ ଅଧିକ ସର୍ଟ ଟାଇପ୍ ପ୍ରାକ୍ଟିସ୍ କଲେ ଆମେ ଏକ୍ଜାମରେ ଭଲ କରିପାରିବା। ତାହେଲେ 1 ନମ୍ବର କ୍ୱେଶ୍ଚିନ୍, କେବେ ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି ଘଟିଲା? ଦ୍ୱିତୀୟ ବିଶ୍ୱଯୁଦ୍ଧର ପରିସମାପ୍ତି 1945 ଅଗଷ୍ଟରେ ଘଟିଲା। 2 ନମ୍ବର, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡରେ କେଉଁ ଦଳ ଶାସନ କ୍ଷମତା ଦଖଲ କଲା? ସେ ହେଉଛି ଶ୍ରମିକ ଦଳ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 3 ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କିଏ ହେଲେ? ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ଇଂଲଣ୍ଡର ପ୍ରଧାନମନ୍ତ୍ରୀ କ୍ଲିମେଣ୍ଟ ଅଟଲି ହେଲେ। 4 ନମ୍ବର କ୍ୱେଶ୍ଚିନ୍, 1946 ମସିହା ବେଳକୁ ଭାରତରେ ମୋଟ କେତୋଟି ପ୍ରଦେଶ ଥିଲା? ସେ ହେଉଛି 11ଟି ପ୍ରଦେଶ ଥିଲା। 5 ନମ୍ବର କ୍ୱେଶ୍ଚିନ୍, 1946 ବିଧାନସଭା ନିର୍ବାଚନରେ ମୁସଲିମ ଲିଗ୍ କେତୋଟି ପ୍ରଦେଶରେ ସଂଖ୍ୟାଗରିଷ୍ଠତା ହାସଲ କରି ମନ୍ତ୍ରିମଣ୍ଡଳ ଗଠନ କରିଥିଲା? ସେ ହେଉଛି 2ଟି। 6 ନମ୍ବର କ୍ୱେଶ୍ଚିନ୍, 1946 ବିଧାନସଭା ନିର୍ବାଚନରେ ପଞ୍ଜାବର କେଉଁ ଦଳର ହାୟତ ଖାଁଙ୍କ ନେତୃତ୍ୱରେ ମିଳିତ ମନ୍ତ୍ରିମଣ୍ଡଳ ଗଠିତ ହୋଇଥିଲା? ସେ ହେଉଛି ଆମର ସଂଯୁକ୍ତ ଦଳ। 7 ନମ୍ବର, ନିମ୍ନଲିଖିତ ବ୍ୟକ୍ତିମାନଙ୍କ ମଧ୍ୟରୁ କିଏ କ୍ୟାବିନେଟ୍ ମିଶନର ସଦସ୍ୟ ନଥିଲେ? ସେ ହେଉଛି C V Alexander. C V Alexander cabinet ମିଶନର ସଦସ୍ୟ ନଥିଲେ। 8 ନମ୍ବର କ୍ୱେଶ୍ଚିନ୍, କ୍ୟାବିନେଟ୍ ମିଶନ କେବେ ଭାରତରେ ପଦାର୍ପଣ କଲା? କ୍ୟାବିନେଟ୍ ମିଶନ 1946 ମାର୍ଚ୍ଚ 24ରେ ଭାରତରେ ପଦାର୍ପଣ କଲା। 9 ନମ୍ବର, କ୍ୟାବିନେଟ୍ ମିଶନ ଭାରତର କେଉଁଠାରେ ପ୍ରଥମେ ପହଞ୍ଚିଥିଲେ? ସେ ହେଉଛି ଆମର ଦିଲ୍ଲୀଠାରେ। 10 ନମ୍ବର, ମୋଟ କେତେ ଜଣ ସଦସ୍ୟଙ୍କୁ ନେଇ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ ପାଇଁ କ୍ୟାବିନେଟ୍ ମିଶନ ପ୍ରସ୍ତାବ ଦେଇଥିଲା? ସେ ହେଉଛି 389। 11 ନମ୍ବର କ୍ୱେଶ୍ଚିନ୍, କ୍ୟାବିନେଟ୍ ମିଶନ ପ୍ରସ୍ତାବ ଅନୁଯାୟୀ ଭାରତରେ ଗଠିତ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ସରକାରରେ ମୁସଲିମ ଲିଗ୍ରୁ କେତେ ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା? ସେ ହେଉଛି 5 ଜଣ ସଦସ୍ୟ ରହିବାର ବ୍ୟବସ୍ଥା ଥିଲା। ନେକ୍ସଟ ପିଲାମାନେ, 12 ନମ୍ବର କ୍ୱେଶ୍ଚିନ୍, ମୋଟ କେତେ ଜଣ ପ୍ରତିନିଧିଙ୍କୁ ନେଇ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିବାର ବ୍ୟବସ୍ଥା ଥିଲା? କେତେ ଜଣ? ସେ ହେଲା 14 ଜଣ। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ 13 ନମ୍ବର କ୍ୱେଶ୍ଚିନ୍ ଦେଖିବା, ମହମ୍ମଦ ଅଲି ଜିନ୍ନା ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ପାଇଁ କାହିଁକି ଆହ୍ୱାନ ଦେଇଥିଲେ? କାହିଁକି ନା କ୍ୟାବିନେଟ୍ ମିଶନ ପ୍ରସ୍ତାବରେ ପାକିସ୍ତାନ ଗଠନ କଥା ଉଲ୍ଲେଖ ନଥିବାରୁ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 14 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ କେଉଁ ଦିନଟିକୁ ପାଳନ କରିବା ପାଇଁ ଆହ୍ୱାନ ଦିଆଯାଇଥିଲା? ସେ ହେଉଛି 1946 ଅଗଷ୍ଟ 16 ତାରିଖରେ। 15 ନମ୍ବର କ୍ୱେଶ୍ଚିନ୍, ପ୍ରତ୍ୟକ୍ଷ କାର୍ଯ୍ୟ ଦିବସ ପାଳନ ଅବସରରେ ଶୋଭାଯାତ୍ରା ଚାଲିଥିବା ସମୟରେ ପ୍ରଥମେ କେଉଁଠାରେ ନୃଶଂସ ହତ୍ୟାକାଣ୍ଡ ଘଟିଥିଲା? ସେ ହେଉଛି କୋଲକାତାଠାରେ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। 16 ନମ୍ବର କ୍ୱେଶ୍ଚିନ୍, କଲିକତା ହତ୍ୟାକାଣ୍ଡକୁ କେଉଁ ବ୍ୟକ୍ତି ବିରାଟ କଲିକତା ହତ୍ୟାକାଣ୍ଡ ନାମରେ ଅଭିହିତ କରିଥିଲେ? ସେ କିଏ? ସେ ହେଉଛନ୍ତି ଫ୍ରାନ୍ସିସ୍ ଟକର। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 17 ନମ୍ବର କ୍ୱେଶ୍ଚିନ୍, ନୋଆଖଲି ସ୍ଥାନଟି କେଉଁ ରାଜ୍ୟରେ ଥିଲା? ନୋଆଖଲି ସ୍ଥାନଟି ପୂର୍ବବଙ୍ଗ ରାଜ୍ୟରେ ଥିଲା। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା, କେବେ କଂଗ୍ରେସ ମଧ୍ୟବର୍ତ୍ତୀକାଳୀନ ସରକାର ଗଠନ କରିଥିଲା? ମଧ୍ୟବର୍ତ୍ତୀକାଳୀନ ସରକାର 1946 ସେପ୍ଟେମ୍ବର 2 ତାରିଖରେ ଗଠନ କରିଥିଲା। 19 ନମ୍ବର, ମଧ୍ୟବର୍ତ୍ତୀକାଳୀନ ସରକାର ପ୍ରଧାନମନ୍ତ୍ରୀ କିଏ ଥିଲେ? ତାର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଥିଲେ। 20 ନମ୍ବର, ମୁସଲିମ ଲିଗ୍ କେବେ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେଲା? କେବେ ଦେଇଥିଲା? ସେ ହେଉଛି ଆମର 1946 ଅକ୍ଟୋବର 13 ତାରିଖରେ। Option C correct answer. 21 number, 1946 December 9 ତାରିଖରେ ସମ୍ବିଧାନ ପ୍ରଣୟନ ସଭାର ବୈଠକ କେଉଁଠାରେ ବସିଥିଲା? ସେ ହେଉଛି ଦିଲ୍ଲୀଠାରେ। Option B correct answer. Next 22 number question, ସମ୍ବିଧାନ ପ୍ରଣୟନ ସଭାରେ କିଏ ସ୍ଥାୟୀ ସଭାପତି ରୂପେ ମନୋନୀତ ହୋଇଥିଲେ? କିଏ ହେଇଥିଲେ? ସେ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ। 23 ନମ୍ବର, ନିମ୍ନଲିଖିତ ମଧ୍ୟରୁ କେଉଁ ବଡ଼ଲାଟ ମହମ୍ମଦ ଅଲି ଜିନ୍ନାଙ୍କୁ ମଧ୍ୟବର୍ତ୍ତୀକାଳୀନ ସରକାରରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇ ଥିଲେ? ସେ ହେଉଛନ୍ତି ଲର୍ଡ଼ ୱାଭେଲ। 24 ନମ୍ବର, ସମ୍ବିଧାନ ପ୍ରଣୟନ ସଭାରେ କେଉଁ ବ୍ୟକ୍ତି ଚିଠା ପ୍ରସ୍ତୁତି କମିଟିର ଚେୟାରମ୍ୟାନ୍ ଥିଲେ? ଏହାର ଚେୟାରମ୍ୟାନ୍ ଡକ୍ଟର ଭୀମରାଓ ରାମଜୀ ଆମ୍ବେଦକର ଥିଲେ। 25 ନମ୍ବର, ମହମ୍ମଦ ଅଲି ଜିନ୍ନା କେଉଁ ଦଳର ନେତା ଥିଲେ? ମହମ୍ମଦ ଅଲି ଜିନ୍ନା ମୁସଲିମ ଲିଗ୍ ଦଳର ନେତା ଥିଲେ। ନେକ୍ସଟ 26 ନମ୍ବର କ୍ୱେଶ୍ଚିନ୍, ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ 1948 ଜୁନ୍ 30 ପୂର୍ବରୁ ଇଂରେଜମାନେ ଭାରତକୁ କ୍ଷମତା ହସ୍ତାନ୍ତର କରିବେ? ସେ ହେଉଛନ୍ତି କ୍ଲିମେଣ୍ଟ ଅଟଲି। ଅପସନ୍ ବି ହେଉଛି କରେକ୍ଟ ଆନ୍ସର। 27 ନମ୍ବର, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ କେବେ ଭାରତର ବଡ଼ଲାଟ ହୋଇ ଆସିଥିଲେ? ସେ ହେଉଛନ୍ତି 1947 ମାର୍ଚ୍ଚ 22ରେ। 28 ନମ୍ବର କୋଶ୍ଚିନ୍ ଦେଖିବା, ମାଉଣ୍ଟ ବ୍ୟାଟେନ୍ ଯୋଜନା କେବେ ଘୋଷିତ ହୋଇଥିଲା? ମାଉଣ୍ଟ ବ୍ୟାଟେନ୍ ଯୋଜନା 1947 ଜୁନ୍ 3 ତାରିଖରେ ଘୋଷିତ ହୋଇଥିଲା। 29 ନମ୍ବର, ମାଉଣ୍ଟ ବ୍ୟାଟେନଙ୍କ ପ୍ରସ୍ତାବରେ ସୀମା ନିର୍ଦ୍ଧାରଣ କମିଶନର ଅଧ୍ୟକ୍ଷ କିଏ ହେବେ ବୋଲି କୁହାଯାଇଥିଲା? ସେ ହେଉଛନ୍ତି ସାର୍ ସିରଲ କେଡଲିଫ, ସରି, ସାର୍ ସିରଲ ରେଡକ୍ଲିଫ। 30 ନମ୍ବର କୋଶ୍ଚିନ୍, ମୁସଲିମ ଲିଗ୍ ପାକିସ୍ତାନ ପାଇଁ କେତେ ଅଞ୍ଚଳ ଦାବି କରୁଥିଲା? ସେ ହେଉଛି 2/3 ଅଞ୍ଚଳ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର। 31 ନମ୍ବର କୋଶ୍ଚିନ୍, ପାକିସ୍ତାନ ଗଠନ ସମୟରେ କେଉଁ ରାଜ୍ୟଟି ଭାଗ ହୋଇନଥିଲା? ସେ ହେଉଛି ମହାରାଷ୍ଟ୍ର। 32 ନମ୍ବର, କେବେ ଭାରତ ସ୍ୱାଧୀନତା ଆଇନ 1947 ବ୍ରିଟିଶ ପାର୍ଲାମେଣ୍ଟରେ ଅନୁମୋଦିତ ହେଲା? ସେ ହେଉଛି ଆମର 1947 ଜୁଲାଇ 18 ତାରିଖରେ। 33 ନମ୍ବର କୋଶ୍ଚିନ୍, କେଉଁ ଦିନଠାରୁ ଇଂରେଜ ସରକାରଙ୍କ ସହ ଦେଶୀୟ ରାଜ୍ୟମାନେ କରିଥିବା ଚୁକ୍ତିର ବିଲୋପ ଘଟିଲା? ସେ ହେଉଛି 1947 ଅଗଷ୍ଟ 15 ତାରିଖରୁ। ଅପସନ୍ ସି ହେଉଛି କରେକ୍ଟ ଆନ୍ସର। 34 ନମ୍ବର କୋଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ମାଉଣ୍ଟବ୍ୟାଟେନ୍ ଥିଲେ। 35 ନମ୍ବର, ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ପାକିସ୍ତାନର ପ୍ରଥମ ପ୍ରଧାନମନ୍ତ୍ରୀ ଲିଆକତ ଅଲି ଖାଁ ଥିଲେ। 36 ନମ୍ବର, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ରୂପେ କିଏ ଶପଥ ଗ୍ରହଣ କରିଥିଲେ? ସେ ହେଉଛନ୍ତି ଜବାହରଲାଲ ନେହେରୁ। 37 ନମ୍ବର କୋଶ୍ଚିନ୍, ପାକିସ୍ତାନର ପ୍ରଥମ ଗଭର୍ଣ୍ଣର ଜେନେରାଲ ରୂପେ କିଏ ଶପଥ ଗ୍ରହଣ କରିଥିଲେ? ହେଉଛନ୍ତି ମହମ୍ମଦ ଅଲି ଜିନ୍ନା। 38 ନମ୍ବର କୋଶ୍ଚିନ୍, ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ କିଏ ଥିଲେ? ସ୍ୱାଧୀନ ଭାରତର ପ୍ରଥମ ଉପ ପ୍ରଧାନମନ୍ତ୍ରୀ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଥିଲେ। 39 ନମ୍ବର, ଦେଶୀୟ ରାଜ୍ୟ ମିଶ୍ରଣ କ୍ଷେତ୍ରରେ କେଉଁ ବ୍ୟକ୍ତି ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ? ସେ ହେଉଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 40 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ବ୍ୟକ୍ତି ଲୌହ ମାନବ ଭାବରେ ପରିଚିତ? ସେ ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। 41 ନମ୍ବର କୋଶ୍ଚିନ୍, ସ୍ୱାଧୀନତା ପରେ ପ୍ରଥମେ କେଉଁଠାରେ ଭାରତର ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା? ସେ ହେଉଛି ଦିଲ୍ଲୀର ଲାଲକିଲ୍ଲାଠାରେ। Option C correct answer. 42 number question, ଆମ ଦେଶ କେବେ ତାର ପ୍ରଥମ ସ୍ୱାଧୀନତା ଦିବସ ପାଳନ କରିଥିଲା? 1947 ମସିହା ଅଗଷ୍ଟ 15 ତାରିଖରେ। ପିଲାମାନେ, ଯଦି ତୁମେମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବ ଏବଂ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇପାରିବ। ଟେଲିଗ୍ରାମରେ ସର୍ଚ୍ଚ କରି 10th point Kumar sir. Thank you.